ନମସ୍କାର। ଆଜି ଦିନ ତମାମ ଯେଉଁ ଗୋଟିଏ ରାଜନୈତିକ ଘଟଣା ପୁରା ମିଡିଆରେ ଛାଇ ରହିଛି, ପ୍ରାୟ ସମସ୍ତ ଟେଲିଭିଜନ ଚ୍ୟାନେଲ ଆଉ ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହେଉଛି, ତାହା ହେଉଛି କି ପ୍ରାୟ 6-7 ଦିନ ବିଧାନସଭା ଅଚଳ ହେବା ପରେ ଯେଉଁ ଭାରତୀୟ ଜନତା ପାର୍ଟିର ବିଧାୟକ ଆଉ ବିଜୁ ଜନତା ଦଳର ବିଧାୟକମାନେ ଇଏ ଧାନ ମଣ୍ଡିରୁ ଧାନ ଉଠିବାକୁ ନେଇ ଭାରତୀୟ ଜନତା ପାର୍ଟିର ବିଧାୟକ ସୁଭାଷ ପାଣିଗ୍ରାହୀଙ୍କର ଆତ୍ମହତ୍ୟା ଉଦ୍ୟମ ମାମଲାରେ ଇଏ ପରସ୍ପର ବିରୋଧରେ ଯେଭଳି ଭାବରେ ଅଣ୍ଟା ଭିଡ଼ିଥିଲେ ଆଉ ପୁରା ବିଧାନସଭା ଗୃହ ଅଚଳ ହେଇଥିଲା, ଆଜି ସେଇ ଘଟଣାର ଏକ ରୋଚକ ମୋଡ଼ ଓଡ଼ିଶାବାସୀ ଦେଖିଲେ। ଆଉ ଯାହାକୁ ନେଇକି ଆଜି ଆମେ ସତ୍ୟପାଠ କରୁଛୁ, ସେ ପ୍ରସଙ୍ଗର ଯେଉଁ ଦୁଇ ଚାରିଟି ବିନ୍ଦୁ ଉପରେ ଆମେ ଆଲୋକପାତ କରିବାକୁ ଚାହୁଁଛୁ, ତାହା ହେଲା ଯେ ଜଣେ ବିଧାୟକ ବିଧାନସଭା ଭିତରେ, ଇଏ ବୋଧ ହୁଏ ଏଭଳି ନଜିର ନାହିଁ ବିଧାନସଭା ଇତିହାସରେ, ଯେ ବିଧାନସଭା ଭିତରେ ଯେଉଁ ଭାରତୀୟ ଜନତା ପାର୍ଟି ଏ ଚାଷୀଙ୍କ ପ୍ରସଙ୍ଗରେ ସାରା ଭାରତବର୍ଷରେ ଏବେ ଖଳନାୟକ ଭାବରେ ଉଭା ହେଇଛି, ଇଏ ଓଡ଼ିଶାରେ ହଠାତ୍ ତାର ମହାନାୟକ ହେବା ପାଇଁ ପ୍ରୟାସ କଲା ଭଳି ସମ୍ପୃକ୍ତ ବିଧାୟକ ସାନିଟାଇଜର ପିଇଲେ, ଆତ୍ମହତ୍ୟା ଉଦ୍ୟମ କଲେ। ଆଉ ଉଦ୍ୟମ କରିବା ପାଇଁ ଯେଉଁ ଅଭିଯୋଗ ତାଙ୍କର ଥିଲା ଯେ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପୁରା ପ୍ରସଙ୍ଗରେ ଏଭଳି ସମ୍ବେଦନହୀନତା ପ୍ରଦର୍ଶନ କଲେ ଯେ ଇନସେନ୍ସିବଲ ଯୋଉ କଥା ସେ କହୁଛନ୍ତି, ଯେ ପୁରା ଘଟଣାରେ ତାଙ୍କର କୌଣସି ହସ୍ତକ୍ଷେପ ରହିଲାନି, କୌଣସି ଆନ୍ତରିକତା ରହିଲାନି। ବିରୋଧୀ ଦଳଙ୍କର ଏ ପ୍ରସଙ୍ଗକୁ ନେଇ କଥାବାର୍ତ୍ତାରେ ସମାଧାନ ହଉ, ମଣ୍ଡିରୁ ଧାନ ଉଠୁ, ଚାଷୀମାନେ ହଇରାଣ ହେଉଛନ୍ତି, ଏକଥାକୁ ସରକାର ଶୁଣିବାକୁ ନାରାଜ ହେଲେ। ତେଣୁ ଏଭଳି କ୍ଷେତ୍ରରେ ଆଉ କୌଣସି ବିକଳ୍ପ ନଥିଲା, ତେଣୁକରି ଏଭଳି ଚରମ ନିଷ୍ପତ୍ତି ନେଲେ ବୋଲି କୁହାଗଲା। ଅନ୍ୟପଟରେ ବିଜୁ ଜନତା ଦଳ, ଯିଏକି ଏ ପୁରା ଘଟଣାରେ ମଣ୍ଡିର ଧାନ କିଣାକୁ ନେଇ ଯେଭଳି ଅବ୍ୟବସ୍ଥା ଜାରି ରହିଛି, ନିଜେ ସରକାରଙ୍କର ରାଜ୍ୟ ପୋଲିସର ଗୁଇନ୍ଦା ବିଭାଗ ଯେଉଁ ରିପୋର୍ଟ ଦଉଛି, ଏ ରିପୋର୍ଟ ସ୍ପଷ୍ଟ ଭାବରେ କହୁଛି ଯେ କିଭଳି ଭାବେ ପ୍ରାଇଭେଟ ମିଲର ଆଉ ଯେଉଁ କୋଅପରେଟିଭ ସୋସାଇଟି ଯେଉଁମାନେ ଧାନ ପ୍ରକ୍ୟୋର କରୁଛନ୍ତି, ଏମାନଙ୍କର ଯେଉଁ ନେକ୍ସସ୍ ଯୋଗୁଁ ଚାଷୀମାନେ ହଇରାଣ ହେଉଛନ୍ତି। ତେଣୁ ସରକାରୀ ଦଳ ଏ ବାବଦରେ ଆଲୋଚନା କରିବାକୁ ଚାହୁଁନଥିଲେ। ଠିକ ସେତିକି ବେଳେ ମଳୁ ଖୋଜିଲା ଆଉ ବୈଦ ବତେଇଲା ଭଳି ଏ ଆତ୍ମହତ୍ୟା ଉଦ୍ୟମକୁ ତୁରନ୍ତ ଏମାନେ ବିଜୁ ଜନତା ଦଳ ଏକୁ ନିଜର ହତିଆର ଭାବରେ ବ୍ୟବହାର କଲେ ଆଉ ପୁରା ଘେରିଦେଲେ ବିଜୁ ଜନତା ଦଳକୁ, ଭାରତୀୟ ଜନତା ପାର୍ଟିକୁ ବିଧାନସଭା ଭିତରେ। ପ୍ରଥମ କହିଲେ କି ଆପଣ କ୍ଷମା ମାଗିବେ, ତା ନହେଲେ ଗୃହ କାର୍ଯ୍ୟ ଚାଲିବ ନାହିଁ। ଅନ୍ୟପଟରେ ଏ ଘଟଣାକୁ ନେଇକି ଗତକାଲି ରାଜଭବନକୁ ମାର୍ଚ୍ଚରେ ଯିବା ସମସ୍ତ ବିଧାୟକମାନେ ମାନ୍ୟବର ରାଜ୍ୟପାଳଙ୍କୁ ଯେଉଁ ଦାବିପତ୍ର ବା ଯେଉଁ ମାନପତ୍ର ଦିଆଗଲା, ଏଥିରେ ଯେଉଁ ଭାଷା, ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ସମ୍ପୃକ୍ତ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ବିରୋଧରେ, ସମ୍ପୃକ୍ତ ବିଧାୟକ ଯଦି ଏହାକୁ ପଢିଥିବେ ମଧ୍ୟ, ଆଜି ଯେଭଳି ଭାବରେ ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ପୁରା ଘଟଣାରେ ଯେ ନିଷ୍ପତ୍ତି ନିଆଗଲା ଯେ ନବୀନ ନିବାସ ସେମାନେ ମାର୍ଚ୍ଚ କରିକି ଯିବେ, ଗତକାଲି ରାଜଭବନକୁ ମାର୍ଚ୍ଚ କରିକି ଗଲେ ବିଜୁ ଜନତା ଦଳର ବିଧାୟକମାନେ। ଆଉ ତାକୁ କାଉଣ୍ଟର କରିବା ପାଇଁ ଏମାନେ ଆଜି ନବୀନ ନିବାସ ପଦଯାତ୍ରା କଲେ। କଣ ପାଇଁ? ଯେ ନବୀନ ବାବୁ କୋଉଠି ଅଛନ୍ତି, ଆମେ ତାଙ୍କୁ ଖୋଜିକି ବାହାର କରିବୁ। ନବୀନ ବାବୁ ବାହାରୁ ନାହାନ୍ତି, ବିଧାନସଭା ଯାଉନାହାନ୍ତି, ଏ ପ୍ରସଙ୍ଗରେ ସମ୍ବେଦନହୀନତା ଦେଖାଉଛନ୍ତି ଆଉ ଗୃହର ନେତା ହିସାବରେ ଗୃହକୁ ଚଲାଇବା ପାଇଁ ତାଙ୍କର କୌଣସି ଆନ୍ତରିକତା ନାହିଁ। ତେଣୁ ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ, ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ଏମାନେ ମାର୍ଚ୍ଚ କଲେ ନବୀନ ନିବାସକୁ। ଆଉ ଏ ଘଟଣାକୁ ପୁରା ସମସ୍ତ ଟେଲିଭିଜନ ଚ୍ୟାନେଲ ମଧ୍ୟ ଏମାନେ ଲାଇଭ କଭରେଜ କରୁଥିଲେ। କିନ୍ତୁ ଏ ସବୁ କଥା ଯେ ଷ୍ଟେଜ ମ୍ୟାନେଜ ହେଇଥିଲା, ଯୋଉ କଥା ଆଲୋଚନା ହେଉଛି କି ଦିଲ୍ଲୀରେ ଏ ଘଟଣା ବଢିବା ପରେ ଉଭୟଙ୍କ ଭିତରେ କଥାବାର୍ତ୍ତା ହେଇଛି ଯେ ଚାଷୀ ମାମଲାରେ ଆମେ ତମକୁ ବିରୋଧ କରିନାହୁଁ, ସପୋର୍ଟ କରିନାହୁଁ, କିନ୍ତୁ ବିରୋଧ କରିନାହୁଁ ପାର୍ଲାମେଣ୍ଟରେ। ତେଣୁ ଆପଣଙ୍କର ଦଳର ବିଧାୟକ ମାନେ ଯେଭଳି ଭାବେ ଚାଷୀ କଥାକୁ ଉଠାଉଛନ୍ତି, ଏହା ଗ୍ରହଣୀୟ ନୁହଁ। ଉଭୟଙ୍କ ଭିତରେ ଯୋଉ ସାଣ୍ଠଗାଣ୍ଠ ଅଛି, କୁହାଯାଉଛି ଇଏ ମାର୍ଚ୍ଚରେ ଆସିଲେ ଆଉ ଏପଟରୁ ସମସ୍ତ ପ୍ରସ୍ତୁତି ସହିତ ଥିଲେ ନବୀନ ନିବାସର ସମସ୍ତେ। ତା ନହେଲେ ନବୀନ ନିବାସ ଏତେ ବିଧାୟକ ଏକଜୁଟ ହେଇକି ରହିବା, ତାଙ୍କୁ ଶଙ୍ଖ ଫୁଙ୍କିକି ଭିତରକୁ ନେଇଯିବା ଆଉ ନବୀନ ବାବୁ ଆସିକି ତାଙ୍କୁ ଦେଖା କରିବା, ଏସବୁ ଘଟଣା ପରେ ଯୋଉ କଥା ସାମ୍ନାକୁ ଆସିଲା ଯେ ଏଇ କଥାର ଯୋଉ ଷ୍ଟେଲମେଟ୍ ହେଇଥିଲା, ଅଚଳାବସ୍ଥା ଦୂର ହେଇଗଲା, ଏ ଏକମାତ୍ର ଭଲ କଥା। କିନ୍ତୁ ଯୋଉ ମେସେଜଟା ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି ପାଖରୁ କୁହାଯାଉଛି ଆମର ଏହା ଏକ ଷ୍ଟ୍ରାଟେଜିକ ୱିନ୍, ଯେ ନବୀନ ବାବୁଙ୍କୁ ଆମେ ବାହାରକୁ ନେଇ ଆସିଲୁ ଆଉ ଗୃହର ଅଚଳାବସ୍ଥା ମଧ୍ୟ ଦୂର କରିଦେଲୁ। କିନ୍ତୁ କଥା ଉଠୁଛି, ଯେଉଁ ମୂଳ ଦାବି ଥିଲା ଭାରତୀୟ ଜନତା ପାର୍ଟିର, ଆଉ ତାଙ୍କର ପ୍ରଭାରୀ ମଧ୍ୟ କହିଥିଲେ ଯେ ଆମର ବିଧାୟକ ବା ସଦସ୍ୟ ଯେଉଁ କାର୍ଯ୍ୟ କରିଛନ୍ତି ଚାଷୀଙ୍କ ପାଇଁ, ଆମେ ସେଥିପାଇଁ ଗର୍ବିତ, କାରଣ ଆମ ପାଖରେ କୌଣସି ବିକଳ୍ପ ନଥିଲା। ଆଉ ଭାରତୀୟ ଜନତା ପାର୍ଟି ପାଖରୁ କୁହାଗଲା ଯେ ନବୀନ ବାବୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେବେ ଗୃହ ଭିତରେ କି ସମସ୍ତ ଧାନ ମଣ୍ଡିରୁ ସରକାର କିଣିବେ। କିନ୍ତୁ ଯେତେବେଳେ ନବୀନ ନିବାସକୁ ଆସିଲେ, ଯାହା ଯାହା ଚିତ୍ର ସାମ୍ନାକୁ ଆସିଲା, ଏମାନେ ତୋଡ଼ ମାରିକି ଆସିଥିଲେ ଆଉ ଚୁପଚାପ ନବୀନ ବାବୁଙ୍କ ପାଖରେ ରହିଲେ। ଏମାନେ ଦହି ପାଣି ପିଇଲେ, ପଇଡ଼ ପାଣି ପିଇଲେ ଆଉ ଚୁପଚାପ ଫେରିଗଲେ। କଥା ଉଠୁଛି, ଲିଖିତ ପ୍ରତିଶ୍ରୁତି ନେଇକି ଗଲେ କି ନାହିଁ, ଏକଥା ସାମ୍ନାକୁ ଆସିଲା ନାହିଁ। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେପରିକି ଭାରତୀୟ ଜନତା ପାର୍ଟିର ମୂଳ ଦାବି ଚାଷୀ ସମସ୍ୟା ନୁହଁ, ମଣ୍ଡିରୁ ଧାନ ଉଠିବା ସମସ୍ୟା ନୁହଁ। ମୂଳ ଦାବି ଥିଲା ବା ମୂଳ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟିକେ ସାନ୍ନିଧ୍ୟ ନେବା। ଆଉ ତାଙ୍କର ସାନ୍ନିଧ୍ୟରେ ମାନେ ସମସ୍ତେ ଗଦଗଦ ଚିତ୍ତରେ ଥିଲେ। ଆଉ ନବୀନ ବାବୁଙ୍କ ଆଉ ବିଜୁ ଜନତା ଦଳ ସପକ୍ଷରେ ଯୋଉ ମିଡିଆ ଗୁଡ଼ିକ ଅଛନ୍ତି, ଏମାନେ ସେଇ କଥାକୁ ହାଇଲାଇଟ୍ କରୁଛନ୍ତି ଯେ ନବୀନ ବାବୁଙ୍କୁ ଭେଟିବା ପରେ ବିରୋଧୀ ଭାଜପାର ଆଉ ବିଧାୟକ ମାନେ ଯୋଉ ପାପ କରିଥିଲେ, ତା ପାପ ନାଶ ହେଇଗଲା। ଏକଥା ବିଜୁ ଜନତା ଦଳ ବିଧାୟକ ମଧ୍ୟ ନବୀନ ନିବାସ ବାହାରେ କଥା କହିଛନ୍ତି। ଏ ସବୁ କଥା ପୂର୍ବ ପ୍ରସ୍ତୁତି ଆଉ ଏ ସବୁ କଥା ଅର୍କେଷ୍ଟ୍ରେଟ ଏଇଥିପାଇଁ ଲାଗୁଛି ଯେ ନବୀନ ବାବୁ ଯୋଉ ଜାଗାରେ ଆସିକି ବସିଲେ, ସାମ୍ନାରେ ନୁହଁ, ସାଇଡରେ ଗୋଟେ ସେନେଜର ଯୋଉ ଜର୍ମାନୀ ମେକ୍ର ଗୋଟେ ମାଇକଟେ, ସେ ଜାଗାରେ ବୁମ୍ ମାଇକଟେ ମଧ୍ୟ ଥିଲା। ଅର୍ଥାତ୍ ନବୀନ ବାବୁ ଯାହା କଥାବାର୍ତ୍ତା କରିବେ, ଇଏ କଥା ସବୁ ରେକର୍ଡ ଠିକ ଠାକ ରହିବ ଆଉ ଅଡିଓଟା ପୁରା କ୍ଲିୟର ଯିବ ଆଉ ଲୋକ ଜାଣିବେ ଯେ ନବୀନ ବାବୁ କେତେ ସକାରାତ୍ମକ ଭାବରେ ପରମ୍ପରା ଦୃଷ୍ଟିରୁ, ସୌଜନ୍ୟତା ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ଆଉ ରାଜନୈତିକ ଦୃଷ୍ଟିକୋଣରୁ ଇଏ ଏକ ପରିପକ୍ୱ ନେତୃତ୍ୱର ଏକ ଛବିଟେ ବାହାରକୁ ଛାଡ଼ିଛନ୍ତି। ଏ ସବୁ କିଛି ଯେଭଳି ପ୍ରସ୍ତୁତି ହିସାବରେ ଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ସୁଭାଷ ପାଣିଗ୍ରାହୀ ମହୋଦୟ ଏ ଚରମ ନିଷ୍ପତ୍ତିଟିଏ ନେଇଥିଲେ ବିଧାନସଭା ଗୃହ ଭିତରେ, ତାଙ୍କର ଭିଜୁଆଲଟି ଯିଏ ଦେଖିଥିବ, ସେ ଏଭଳି ଗଦଗଦ ଚିତ୍ତରେ ଉପସ୍ଥିତ ଥିଲେ ଆଉ ଏଭଳି ତାଙ୍କ ମୁହଁ ଭିତରେ ସନ୍ତୋଷଟି ଏଭଳି ଭାବରେ ଫୁଟିକି ବାହାରୁଥିଲା, କେହି ବିଶ୍ୱାସ କରିବେନି। ଇଏ ସେଇ ବ୍ୟକ୍ତି ଯିଏକି ବିଧାନସଭାରେ ଚାଷୀଙ୍କ ପାଇଁ ଏକ ହୃଦୟ ଏଭଳି ବ୍ୟାକୁଳିତ ଥିଲା ଆଉ ଅଭିଯୋଗ ଥିଲା ଯେ ଗୃହର ନେତା ଏ କଥାରେ ସମ୍ପୂର୍ଣ୍ଣ ଭାବରେ ସମ୍ବେଦନହୀନତା ଦେଖାଉଛନ୍ତି। ତେଣୁ ଆଉ କୌଣସି ବିକଳ୍ପ ନଥିଲା, ସେ ଚରମ ନିଷ୍ପତ୍ତି ନେଇକି ଆତ୍ମହତ୍ୟା ଉଦ୍ୟମ କଲେ। ଯଦି ଏହାକୁ ଡ୍ରାମା ବା ଷ୍ଟଣ୍ଟ ନ ବିବେଚନା କରା ନଯାଏ, ସତ୍ୟ ବୋଲି ବିବେଚନା କରାଯାଏ, ଏ 24 ଘଣ୍ଟା ହେଇନି, ତାଙ୍କ ବିରୋଧରେ ଯୋଉ ଭାଷାରେ ଦିଆଯାଇଛି, ଗଭର୍ଣ୍ଣରଙ୍କ ପାଖରେ ଯୋଉ ମେମୋରାଣ୍ଡମ ଦିଆଯାଇ, ନିଜେ ଯଦି ପଢିଥିବେ, ଏଭଳି ଗଦଗଦ ଚିତ୍ତରେ ଆଜି ନବୀନ ବାବୁଙ୍କ ପାଖରେ ଉପସ୍ଥିତ ନଥାନ୍ତେ। ଠିକ ଅଛି, ସୌଜନ୍ୟତା ଅଛି, କିନ୍ତୁ କଥା ଉଠୁଛି ଚାଷୀଙ୍କ ପାଇଁ ଥିଲା ନା ଆପଣଙ୍କର ଦାବି ଥିଲା ନବୀନ ବାବୁ ଆମ ସହିତ ଟିକେ ଦେଖା କରନ୍ତୁ, କଥା ହୁଅନ୍ତୁ? ଯଦି ଗୃହରେ ଏଇ କଥାଟି ହେଇଥାନ୍ତା, ନବୀନ ବାବୁ ଆପଣଙ୍କ ପାଖକୁ ଆସିଥାନ୍ତେ, ଷ୍ଟେଲମେଟ ପାଇଁ ଗୃହରେ ନେତା ହିସାବରେ ପ୍ରୋଆକ୍ଟିଭଲି ଏ କଥାଟାକୁ ସେ ନେଇଥାନ୍ତେ, ବୋଧହୁଏ ଏହା ଦୃଷ୍ଟାନ୍ତ ହେଇଥାନ୍ତା ଯେ ନବୀନ ବାବୁ ସମସ୍ତ ଅହଙ୍କାର, ସମସ୍ତ ଯାହା ପଦପଦବୀର ଯାହା ରହିଛି, ଇଏ ରାଜନୀତିରୁ ଉର୍ଦ୍ଧ୍ୱକୁ ଗଲେ ଆଉ କଥାକୁ ସମାଧାନ କଲେ। ଏଇଥିପାଇଁ ଯେ ବଜେଟ ସେସନ ଏବେ ଚାଲିଛି, ଡିମାଣ୍ଡ ଡିସ୍କସନ ବହୁ ବିଭାଗର ବାକି ପଡ଼ିଯାଇଛି। କିନ୍ତୁ ଯୋଉ କଥାକୁ ନେଇକି ଏ ପୁରା ମାମଲାଟି ଥିଲା, ତାହା ହଉଛି ଯେ ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି କାନ୍ଦୁଛି। କିନ୍ତୁ ଏବେ ସାମ୍ନାକୁ ଯୋଉ କଥାଟି ଆସୁଛି, ଯଦି ଷ୍ଟ୍ରାଟେଜିକାଲି ଭାବୁଛନ୍ତି କିଛି ଲୋକ ଯେ ଇଏ ଭାରତୀୟ ଜନତା ପାର୍ଟିର ୱିନ୍ ହେଇଛି, କିନ୍ତୁ ବିଜୁ ଜନତା ଦଳ ଯେ ପୁରା କଥାଟାକୁ ୟୁଟର୍ନ ଦେଲା, ତାହା ହେଲା ଯେ ନବୀନ ବାବୁଙ୍କ ପାଖରେ ଏଙ୍କର ସାନ୍ନିଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ବା ତାଙ୍କ ପାଖରେ ବସିବା, ନବୀନ ନିବାସରେ ସୌଜନ୍ୟତାମୂଳକ ଟିକେ କଥା ଆଉ ଆଲୋଚନା କରିବା ଆଉ ଫଟୋଟେ ଉଠାଇବା ମିଡିଆ ପାଇଁ ନବୀନ ବାବୁଙ୍କ ସାଙ୍ଗରେ, ନା ତ ଚାଷୀଙ୍କ ପାଇଁ ଧାନ ମଣ୍ଡି ଆଉ ସେ ତାର ସମସ୍ୟାର ସମାଧାନ। ନମସ୍କାର।